ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ଜଳଖିଆ କରିବି, ସୁଜି ହାଲୁଆ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବାପାଙ୍କ ପାଇଁ ସୁଜି ହାଲୁଆ କରିସାରିଲା ପରେ ବୋଉଙ୍କ ପାଇଁ ଏବେ କଦଳୀ ଭଜା ରେଡ଼ି କରିଦେଇଛି। କଦଳୀ ଭାଜି ସାରିଲା ବେଳକୁ ଭାଇ ମାଛ ଆଣି ପହଞ୍ଚିଗଲେ। ତ ଆଜି ଦେଶୀ କଣ୍ଟିଆ ମାଛ ଆସିଛି। ଦେଶୀ କଣ୍ଟିଆ ମାଛର ରାଗୁଆ ଝୋଳ, ଅଜାଙ୍କ ପାଟିରୁ ବୋହଇ ଲାଳ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କଣ୍ଟିଆ ମାଛ ପଳେଇ ଆସିଛି। ମାଛ ଭାଜି ସାରିଲା ବେଳକୁ ଚିଙ୍ଗୁଡ଼ି ଧୁଆ ଧୁଇ ହେଇ ପଳେଇ ଆସିଲା। ତ ମାଛଟା ଏବେ ଆମ୍ବୁଲ ପକାଇ ଝୋଳ କରିଦେଇଛି। ମାଛ ଝୋଳ ହେଇଗଲା ପରେ ଚିଙ୍ଗୁଡ଼ି ଫ୍ରାଏ କରିଦେଇଛି। ତ ଚିଙ୍ଗୁଡ଼ି ଫ୍ରାଏ କରି ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ତ ସାମଲାବୁ ଏବେ ବସିକି ଏନ୍ଜୟ କରି ଖାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ତାଙ୍କର ଖାଇବାରେ ଲାଗି ପଡ଼ିଛନ୍ତି। ତାପରେ ଆମେମାନେ ବସିଗଲୁ ଖାଇବାକୁ। ନିରୁ ଦେଇ, ମୁଁ, ସୁନ୍ଦରୀ ଦେଇ ସମସ୍ତେ ବସିଗଲୁ ଖାଇବାକୁ। ଖାଇସାରିଲା ପରେ ମୁଁ ଆସି ବୋଉଙ୍କୁ ମେଡ଼ିସିନ ଦେଇଦେଲି, କାହିଁକିନା ବୋଉଙ୍କୁ ବି ଖାଇବାକୁ ଦେଇଦେଇଥିଲୁ। ତ ବୋଉଙ୍କୁ ମେଡ଼ିସିନ ଦେଇସାରିଲା ପରେ ତାପରେ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କର ଯେଉଁ ଯେଉଁ ମେଡ଼ିସିନ ଖାଇବା କଥା ସକାଳେ, ତ ମୁଁ ସେ ମେଡ଼ିସିନ ସବୁ ଦେଇଦେଲି। ମେଡ଼ିସିନ ଖାଇସାରିଲା ପରେ ଏବେ ଟିକେ ବୋଉଙ୍କୁ ଘଷି ମୋଡ଼ିଦେବି। ତ ତାଙ୍କ ଦେହ ଜମା ବି ଭଲ ଲାଗୁନି ବୋଲି କହୁଛନ୍ତି। ତ ମୁଁ ଏବେ ପଳେଇ ଆସିଛି, ଦେଇ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବେ। ତ ମୁଁ ସେଥିପାଇଁ ମୁଣ୍ଡ କୁଣ୍ଡେଇବାକୁ ପଳେଇ ଆସିଥିଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ତେଲ ମାରି ଟିକେ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଟିକେ ଘଷିଦେଲି। ବୋଉଙ୍କୁ ଘଷି ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏବେ ଘଷା ଖାଉଛନ୍ତି। ତ ବୋଉଙ୍କୁ ଘଷି ସାରିଲା ପରେ ମୁଁ ଏପଟେ ପଳେଇ ଆସିଲି ବାହାରକୁ। ବାହାରକୁ ଆସିଲା ବେଳକୁ ସାନ ବୋଉ ଆମର ଆସି ପହଞ୍ଚିଛନ୍ତି ବୋଉଙ୍କୁ ଦେଖିବାକୁ। ତ ସାନ ବୋଉ ପଳେଇଲେ ବୋଉଙ୍କ କତିକି, ବୋଉଙ୍କୁ ଦେଖା କରିବାକୁ। ସାନ ବୋଉ ତାଙ୍କର ଦେଖା କରି ଯାଇସାରିଲା ପରେ ଏବେ ଦେଇ ଆଣି ମୋତେ ପଇସା ଦେଇଦେଇଛି। ଦେଖନ୍ତୁ, ଦେଇ ଆଣି 10,000 ଟଙ୍କା ଦେଇଦେଇଛି। ଆମର ଗୋଟେ ଫ୍ରିଜ୍ ଆଣିବାର ଅଛି, ତ ସେଥିପାଇଁ ଦେଇ ମୋତେ ପଇସା ଦେଇଦେଇଛି। ଦେଇ ଅଧା ପଇସା ଦେଇଛି, ତାପରେ ମୁଁ ଅଧା ପଇସା ଦେବି। ଦେଲେ ଯାଇ ଫ୍ରିଜ୍ ଆସିବ ଗୋଟେ। ଆଉ ଦେଖନ୍ତୁ, ଏବେ ଦେଇ ତାର ଖରାବେଳ ପାଇଁ ଚିଙ୍ଗୁଡ଼ି, ଭେଣ୍ଡି, ଆଳୁ ତରକାରୀ କରୁଛି। ତ ଦେଖନ୍ତୁ, ଦେଇ ଏବେ ତାର ତରକାରୀ କରୁଛି, ମୁଁ ଏଠି ଛିଡ଼ା ହେଇଛି।
ଚିକେନ୍ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ ରୋଷେଇ ଚାଲିଛି।
ଯାହା ଅଧା ଅଧୁରା ଝାଳ ହେଇଥିଲି, ଚିକେନ୍ କଷିସାରିଲା ପରେ ଆହୁରି ଅଧିକ ଝାଳ ହେଇଗଲି। ସେପଟେ ମୁଁ ଚିକେନ୍ ରୋଷେଇ କରିବା ପରେ ଏବେ ନୂଆ ବୋଉ ଗୋଟେ ଆସି ଘଷି ଦେଉଛି ବୋଉଙ୍କୁ। ସେ ଆଉ କେହି ନୁହଁ, ନୂଆ ବୋଉ ଜଣକ ହେଉଛି ଲକି ବୋଉ। ତ ଏବେ କଷା ରେଡ଼ି ହେଇଗଲା। ତ ମୁଁ ଏବେ କଷା କାଢ଼ି ଦେଇଛି କଷା ଖାଇବା ପାଇଁ। ତ ଏପଟେ କଦଳୀ ଭାଜିଦେଲି ବୋଉଙ୍କ ପାଇଁ, ବୋଉ ଆମର ଖାଇବେ ଖରାବେଳ ଖାଇବା। ତ ଏବେ ଛୁନଛୁନିଆ ଶାଗ ଦେଇ ଆମର ପଠେଇଥିଲେ ବଡ଼ ନଣନ୍ଦ। ତ ବୋଉଙ୍କ ପାଇଁ ଶାଗ ଟିକେ ପିଆଜ ଭାତ ପକେଇ ଖରଡ଼ି ଦେବି। ଆଉ ଇଏ ନାନୀ ଆମର ସକାଳେ ଆସିଥିଲେ ଖାଇବାକୁ, ପୁଣି ଖରାବେଳେ ପଳେଇ ଆଇଛନ୍ତି ଖାଇବାକୁ।
ଡାକ ପାଣି ତମକୁ ଖାଲି ଡାକ ପାଣି ବସେଇଥିବେ ଆଉ।
ମୋର ଶାଗ ଭଜା ସରିଗଲା। ତ ମୋର ଏବେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ କଷା ହେଇ ତରକାରୀ ପୁରା ରେଡ଼ି।
ଦେଖନ୍ତୁ ଝାଳ।
ଶାଗ ପୁରା ରେଡ଼ି। ଶାଗ ରେଡ଼ି ହେଇଗଲା ପରେ ଚିକେନ୍ ଆଣିକି ଆମେ ବସିଗଲୁ ଖାଇବାକୁ, କାହିଁକିନା ସାମଲାବୁ ଆଜି ସ୍କୁଲ ଯାଇଛନ୍ତି, ତାଙ୍କର ସ୍କୁଲରେ କାମ ଅଛି ଗୁଗୁ ସ୍କୁଲରେ। ତ ସେଥିପାଇଁ ଯେହେତୁ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ତ ଗାର୍ଡ଼ିଆନ୍ ମାନେ ମେମ୍ବର ଅଛନ୍ତି, ତାଙ୍କର ଆଜି ସେକ୍ରେଟାରୀ ନାଇଁ ଚେୟାରମ୍ୟାନ୍ ବଛା ହେଉଛନ୍ତି। ତ ସେଥିପାଇଁ ସ୍କୁଲର କିଏ ଚେୟାରମ୍ୟାନ୍ ରହିବ, ସାମଲାବୁ ସେଥିପାଇଁ ଯାଇଥିଲେ। ତ ଯାଇକି ଆସିଲେ 4ଟା ବେଳେ। ଏବେ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ଖାଇସାରିଲା ପରେ ଦେଖନ୍ତୁ ପଇସା ଗଣା ଚାଲିଛି।
ମୋର 10,000, ତାର 10,000, 20,000।
20,000 ଆଉ 6,000 ଗଡ଼ରେଜ ପାଇଁ।
ଫାଇନାଲି ଗାଡ଼ି ଆଣି ସାମଲାବୁ ଲଗେଇଦେଲେ। ତ ଆମେମାନେ ଚାଲିଲୁ ଏବେ କୁଜଙ୍ଗ। କୁଜଙ୍ଗ ଯାଉଛୁ କ'ଣ ପାଇଁ ନା ଫ୍ରିଜ୍ ଆଣିବାକୁ। ତ ଦେଖନ୍ତୁ, ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଛି। ତ ଆମେମାନେ ଏବେ ଚାଲିଲୁ, ରାଜା, ମୁଁ ଆଉ ତା ଦାଦା। ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ। ଚୁଙ୍ଗୁ ଦେଖନ୍ତୁ ଛିଡ଼ା ହେଇଛି। ମୁଁ ତା ଭିଡ଼ିଓ କଲି, କିନ୍ତୁ ସେ ମୋତେ ଦେଖିପାରିଲାନି ନା ଜାଣିପାରିଲାନି। ଆମେ ଆସି କଲିମ ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଏଇ ଦୁଇଟା ଆମର ପସନ୍ଦ ହେଇଥିଲା, କିନ୍ତୁ ରାଜା ଲାଷ୍ଟକୁ କହିଲା ଏଇଟା ନେବା, ଏଇଟା ବଢ଼ିଆ ହେଇଛି, ବଡ଼ଟା ବି ଅଛି, ବଡ଼ ଫ୍ୟାମିଲି, ତ ଏଇଟା ନେଇଯିବା, ବଢ଼ିଆ ହେବ। ତ ଫାଇନାଲି ସେଇ ଫ୍ରିଜ୍ଟା ଆମେ ଆଣିଲୁ। ତ ଏଠିକି ପଳେଇ ଆସିଛୁ ଫର୍ଣ୍ଣିଚର୍ ସପ୍କୁ ଗଡ଼ରେଜ୍ ପାଇଁ। ଏଇଟା ହେଲା କଲିମ ଭାଇଙ୍କର ଏଠି ମେନ୍ ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଏଇଟା। ତ ସେଥିଲାଗି ଆମେ ଏଠିକି ପଳେଇ ଆସିଛୁ ଗଡ଼ରେଜ୍ ପାଇଁ। ଆଉ ଦେଖିବା ଚାଲନ୍ତୁ କେମିତିଆ ଗଡ଼ରେଜ୍ ମୁଁ ନେଲି, କେତେ ବଡ଼ ଗଡ଼ରେଜ୍ ନେଲି। ଆଉ ଦେଖନ୍ତୁ ସାଙ୍ଗମାନେ, କେଡ଼ିକି ଗଡ଼ରେଜଟା, ଏଇଆକୁ 8,000 ଟଙ୍କା, 7,500 ଆଉ କ'ଣ। ତ ଏବେ ଆମେ ବିଲ୍ କରି ପଇସା ଦେଇ ଚାଲିଲୁ ଘରକୁ। ଘରକୁ ଆସିବା ବାଟରେ ଚାଉମିନ ଟିକେ ନେଇଗଲି ଗୁଗୁଲା ପାଇଁ। ତ ଚାଉମିନ ଧରି ରାଜା ଦେଖିଦେ, ଚାଉମିନ ଧରି ଆମେମାନେ ଚାଲିଲୁ ଘରକୁ। ତ ଫାଇନାଲି ଆମେମାନେ ଘରକୁ ଆସିବା ବାଟରେ ପାଣି ଆଣିବାର ଥିଲା। ତ ଗାଡ଼ି ପାଉଚ୍ ଫ୍ୟାକ୍ଟ୍ରି ଭିତରକୁ ଗଲା, ଦେଖନ୍ତୁ, ପାଣି ଆଣିବ ବୋଲି। ତ ପାଣି କରେଣ୍ଟ ନାହିଁ ଯେହେତୁ, ଦୁଇଟା ପାଣି ଆଣିକି ଆମେମାନେ ପଳେଇ ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ବି ବହୁତ ଜୋରସେ ପକେଇଲାଣି। ତ ଆମେମାନେ ଏବେ ଚାଲିଲୁ ଘରକୁ। ଫ୍ରିଜ୍ ରହିଲା ପଛରେ, ଗାଡ଼ି ଆଣିକି ଆସିବ। ଆମେମାନେ ଏବେ ପଳେଇ ଆଇଲୁ ଘରକୁ। ତ ଘରକୁ ଆସିକି ପହଞ୍ଚିଗଲା ପରେ ଚାଉମିନ ଖାଉଛନ୍ତି ଦେଖନ୍ତୁ ପିଲାମାନେ। ତ ମୋତେ ଆଣି ଗୁଗୁଲା ଖୁଆଇଦେଲା। ସାମଲାବୁ ବି ଏପଟେ ଖାଉଛନ୍ତି। ଖାଇସାରିଲା ପରେ ମିଟୁକୁ ଟିକେ ବାହାରକୁ ଆଣିଲା ବେଳୁ ମିଟୁ ଦେଖନ୍ତୁ ଆସି ସାମଲାବୁଙ୍କ ହାତ ଉପରେ ବସିଯାଇଛି। କେମିତି ଦୌଡ଼ିକି ଉଡ଼ିଲା ଯେମିତି ଧଇଁ ସଇଁ କେମିତି ହେଇଯାଉଛି ଦେଖନ୍ତୁ, ଉଡ଼ି ପାରୁନି, ଏତେ ଛେରାଟା ଏଇଟା। ମିଟୁର କାର୍ଯ୍ୟକ୍ରମ ସରିଲା ପରେ ମୁଁ ଏପଟେ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାପାଙ୍କୁ ଘଷି ଦେଉଛି। ବାପାଙ୍କୁ ଘଷି ଦେଇ ସାରି ଆଉ ଟିକେ ବୋଉଙ୍କୁ ଆଉଁସି ଦେଲି, ଘଷି ଘଷି ଦେଲି। ତ ବୋଉ ତାଙ୍କର ଶୋଇଲେ। ମୁଁ ଚାଲିଲି ଏବେ ମୋର ବାହାରକୁ। ବାହାରକୁ ଆସିଲା ବେଳକୁ ଗାଡ଼ି ଆସି ପହଞ୍ଚିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ ଗାଡ଼ି, ଗଡ଼ରେଜ୍ ଗାଡ଼ି ଆସି ପହଞ୍ଚିଗଲା। ତ ତାକୁ ଅନଲୋଡ଼ କରିଦେବା, ତାପରେ ଯେଉଁ କାମ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତାକୁ ଅନଲୋଡ଼ କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ବଡ଼ ଫ୍ରିଜ୍ଟା, ତାକୁ ନେବାକୁ ଟିକେ କଷ୍ଟ ହେବ, ତ ସେଥିପାଇଁ ଆଲେଣା, ଫ୍ରିଜ୍, ଗଡ଼ରେଜ୍ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଫ୍ରିଜ୍କି ଧରି ଏମାନେ ସବୁ ନେଇ ଆସୁଛନ୍ତି ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଘରେ ଆମର ପୁରୁଣା ଫ୍ରିଜ୍ ପୁରା କଡ଼ାକଡ଼ି ହେଇ ରେଡ଼ି ହେଇଯାଇଛି। ତ ଫ୍ରିଜ୍ କେବେ ଭିତରକୁ ପଶା। ଏବେ ଫ୍ରିଜ୍କି ଭିତରକୁ ଦେଇଦେଲା ପରେ ଦେଖନ୍ତୁ, ଆଉ ଅଧ ବାଟରେ ଅଛି, ଆଉ ଅଳ୍ପ ସମୟ ପରେ ଭିତରେ ପଶିଯିବ। ଫ୍ରିଜ୍କି ଦେଇ ଦେଇକି ଟିକେ ଚେକ୍ ଚାକ୍ କରିଦେବା। ଆଜି ତ ଚାଲୁ ହେବନି, 2 ଘଣ୍ଟା ପରେ, 2 ଘଣ୍ଟା ବେଳକୁ ଆମେ ଶୋଇପଡ଼ିଥିବୁ। ଆଜି ଆଉ ଫ୍ରିଜ୍ ଚଲେଇ ହେବନି, କାଲିକି ଯାଇ ଫ୍ରିଜ୍ ଚାଲିବ। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଫଲୋ ବି କରିଦିଅନ୍ତୁ। ଇନଷ୍ଟାଗ୍ରାମରୁ ଦେଖିଲେ ଫଲୋ କରିଥିବେ, ଫେସବୁକ୍ରୁ ଦେଖିଲେ ଫଲୋ କରିଦେବେ, ଆଉ ୟୁଟ୍ୟୁବରୁ ଦେଖିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଫ୍ରିଜ୍ ଯାଇକି ସଜଡ଼ା ସଜଡ଼ି ହେଲା ପରେ ଏବେ ସାମଲାବୁ ଗଡ଼ରେଜଟିକୁ କାଢ଼ି ଆଣିଛନ୍ତି। ତ ଦେଖନ୍ତୁ, ଗଡ଼ରେଜ ବି କଢ଼ା ସରିଗଲା।
ହଁ, ସେ ଆଉ ଟିକେ କରକୁ ଦିଅ ବା ଏପଟ। ହଁ, ଏକାନ୍ଥରେ ଲାଗିଥାଉ।
ଫ୍ରିଜ୍ ଏବେ ରହିକି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। 10 ଇୟର୍ ୱାରେଣ୍ଟି ଅଛି।